ଆହୁରି 10 ଦିନ ଥରେଇବ ଶୀତ। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଏଥର ଶୀତ 10 ବର୍ଷର ରେକର୍ଡ ବି ଭାଙ୍ଗିଛି। 14ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ 3.5 ଡିଗ୍ରୀ ସେଲସିୟସ୍ ରହିଥିଲା ତାପମାତ୍ରା। ସେହିପରି 4 ଡିଗ୍ରୀ ତାପମାତ୍ରା ସହିତ ଦ୍ୱିତୀୟରେ ରହିଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବା ଯୋଗୁଁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ପାଣିପାଗ ବିଭାଗ କହିଛି, ଏଭଳି ପାଗ ଆହୁରି 10 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ।
ପ୍ରବଳ ମାତ୍ରାରେ ଶୀତ। ସରକାରଙ୍କ ତରଫରୁ ଯଦି କିଛି ମାନେ ସାହାଯ୍ୟ ମିଳନ୍ତା, ତାହେଲେ ଲୋକମାନେ ଯେଉଁ ଜରିପାଲରେ ଯେମିତି ଅବସ୍ଥାରେ ରହୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି, ତାହେଲେ ସେମାନେ କିଛି ଉପକୃତ ହୋଇପାରିଥାନ୍ତେ। ବହୁତ ଗରିବ ଲୋକ ବି ଅନୁଗୁଳରେ ରହୁଛନ୍ତି, ଯାହାକି ସରକାରଙ୍କ ଆଖି ଆଗରେ କିଛି ବି ଜଣାପଡ଼ୁନାହିଁ।
8ଟା, 8:30, 9ଟା ବେଳେ ମାର୍କେଟ ତ ସୁନସାନ ହେଇଯାଉଛି। ଆସିଲା ବେଳେ ଏବେ ରାସ୍ତା କଡ଼ରେ ବି ଏପଟେ ଦେଖିଲା ବେଳେ ସବୁ ରାସ୍ତାରେ ପାଲ ଘୋଡ଼େଇକି, ଜରି ପାଲ ଘୋଡ଼େଇକି ଶୋଉଛନ୍ତି। ଆଉ ଅଲଗା ଯେଉଁ ଆସିଛନ୍ତି ବି ମାନେ ବେପାର କରିବା ପାଇଁ ବି ବାହାରେ, ସେମାନେ ବି ଏମିତି ବାହାରେ ଏମିତି ବସି।
ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି ସୁନ୍ଦରଗଡ଼ରୁ। ଦେବାଶିଷ, ସୁନ୍ଦରଗଡ଼ରେ କେମିତି ରହିଛି ତାପମାତ୍ରା ଏବଂ ଗତକାଲି ସର୍ବନିମ୍ନ ତାପମାତ୍ରା କେତେ ଥିଲା? ଜାଡ଼ କେତେ ଅଧିକ ଅନୁଭୂତ ହେଉଛି? ଜୀବନଯାତ୍ରା କେତେ ପ୍ରଭାବିତ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ସୁନ୍ଦରଗଡ଼ ଦୀର୍ଘ ଏକ ମାସରୁ ଅଧିକ ହେଇଯିବ ପାରଦ 10 ଡିଗ୍ରୀ ତଳକୁ ଖସି ସାରିଛି ଏବଂ ଗତକାଲି 6.5% ରେକର୍ଡ କରାଯାଇଛି, ଯାହା ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯୋଉ ଏମର୍ଜେନ୍ସି ଷ୍ଟେସନ ଅଛି ସେମାନେ ସୂଚନା ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ ହାଡ଼ ଭଙ୍ଗା ଶୀତ ଅନୁଭୂତ ହେଉଛି ଏଠି। ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇ ପଡିଛି। ଦେଖନ୍ତୁ, ସକାଳ 10ଟା ଆଗରୁ କେହି ଘରୁ ବାହାରି ପାରୁନାହାନ୍ତି। ଠିକ ସେଇଭଳି ଯେତେବେଳେ ସନ୍ଧ୍ୟା ହେଇ ଆସୁଛି, ଅଘୋଷିତ କର୍ଫ୍ୟୁ ଭଳିଆ ଏଠି ମନେ ହଉଛି। ରାସ୍ତାଘାଟ ସୁନସାନ ହେଇ ପଡିଛି। ଜୀବନଯାତ୍ରା ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି। ଏଇ ହାଡ଼ ଭଙ୍ଗା ଶୀତ ଅନୁଭୂତ ହଉଛି ଏବଂ କିଛି ଲୋକ ଏହାକୁ ମଧ୍ୟ ମଜା ନେଉଛନ୍ତି। ଯୋଉ ପ୍ରବଳ ଭାବରେ ଯୋଉ ଥଣ୍ଡା ପଡୁଛି ତାକୁ ନେଇ ମଜା ନେଉଛନ୍ତି ଲୋକେ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ତ ଯାହା କୁହାଯାଉଛି, ହାଡ଼ ଭଙ୍ଗା ଶୀତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଅନୁଭୂତ ହଉଛି। ସୁନ୍ଦରଗଡ଼ର ଯଦି ଉପାନ୍ତ ଅଞ୍ଚଳ ଆମେ ଦେଖିବା, ହେମଗିରି ହଉ କି ବେଲେଫ୍ରିପଡା ହଉ, ଠିକ ସେଭଳି ସବଡେଗା, ବାଲିଶଙ୍କରା ଏବଂ କୋଇଡା ଭଳି ଯୋଉ ଉପାନ୍ତ ଅଞ୍ଚଳ ଅଛି, ସେଠି ଜନଜୀବନ ବିଶେଷ ଭାବରେ ପ୍ରଭାବିତ ହେଇଛି। ସହରରେ ତ ଲୋକେ କିଛି ମାତ୍ରାରେ ଏଇ ହାଡ଼ଭଙ୍ଗା ଶୀତକୁ ମଜା ନେଉଛନ୍ତି, କିନ୍ତୁ ଯାହା ଉପାନ୍ତ ଅଞ୍ଚଳ ଅଛି, ଯେଉଁଠି ଲୋକଙ୍କ ପାଇଁ ରହିବା ପାଇଁ ଠିକ ସେ ଘର ନାହିଁ, ସେଠି ଲୋକଙ୍କୁ ପ୍ରଭାବିତ, ଜୀବନଯାତ୍ରା ପ୍ରଭାବିତ ହଉଛନ୍ତି। କେବଳ ନିଆଁ ହିଁ ତାଙ୍କ ପାଇଁ ଏବେ ଭରସା ପାଲଟିଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଉପାନ୍ତ ଅଞ୍ଚଳରେ ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ଲୋକେ ଏବଂ ନିଆଁ ପୋଇଁବାରୁ ଏକମାତ୍ର, ନିଆଁ ପୋଇଁବା ହିଁ ଏକମାତ୍ର ଶୀତରୁ ରକ୍ଷା ପାଇବାର ଏକମାତ୍ର ଉପାୟ ହିଁ ପାଲଟିଛି। ତ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ବିଗତ 10 ବର୍ଷର ରେକର୍ଡ ଭାଙ୍ଗିଛି ତାତି। ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। ଅନୁଗୁଳରେ କେମିତି ଅଛି ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଅନୁଗୁଳରେ କେମିତି ଥଣ୍ଡା ପଡୁଛି, ତାପମାତ୍ରା କେତେ ରହିଛି?
ଦେଖନ୍ତୁ ସଂଗ୍ରାମ, ଓଡ଼ିଶାର ଜାମ୍ମୁ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ପରେ ପରେ ଅଛି ଅନୁଗୁଳ ଜିଲ୍ଲାର ତାପମାତ୍ରା। ତ କିଛି ଦିନ ହେବ ଅନୁଗୁଳରେ ଶୀତ ପ୍ରଭାବ ଜୋରରେ ଦେଖିବାକୁ ମିଳିଛି। ଏଠିକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ସକାଳ ସମୟରେ ଘନ କୁହୁଡ଼ି ରହୁଥିବା ବେଳେ ରାତିରେ 8ଟା ସମୟରେ ଜନଶୂନ୍ୟ ହୋଇପଡୁଛି। ତେବେ ଏଇ କିଛି ଦିନ ହବ ଜିଲ୍ଲାରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି।
ପ୍ରକାଶ, ଗତକାଲିର ତାପମାତ୍ରା କେତେ ଥିଲା ଅନୁଗୁଳରେ?
ଦେଖନ୍ତୁ ସଂଗ୍ରାମ, 4 ଦିନ ହବ, ଗତ 4 ଦିନ ହବ ଅନୁଗୁଳ ଜିଲ୍ଲାର ତାପମାତ୍ରା 6ରୁ 7 ଡିଗ୍ରୀ ରହିଥିବା ବେଳେ ଶୀତର ପ୍ରଭାବ ଜୋରରେ ଦେଖିବାକୁ ମିଳିଛି। ସଂଗ୍ରାମ।
ତ କେମିତି ଦେଖୁଛନ୍ତି ଯେଉଁମାନେ ବାସହୀନ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ରାସ୍ତା କଡ଼ରେ କୌଣସି ଦୋକାନ ପିଣ୍ଡାରେ ଶୋଇ ସମୟ ଅତିବାହିତ କରନ୍ତି ବା ଯେଉଁମାନଙ୍କର ମୁଣ୍ଡ ଉପରେ ଛାତ ନାହିଁ, ଗରିବ ଲୋକ, ସେମାନଙ୍କ ଜୀବନ କେମିତି ଦେଖୁଛନ୍ତି ଥଣ୍ଡା ଭିତରେ?
ହଁ ସଂଗ୍ରାମ, ଦେଖନ୍ତୁ, ଏଠି ଆମେ କହି ରଖିବାକୁ ଚାହୁଁଛି ଯେ ଯୋଉମାନେ ନିରାଶ୍ରୟ ଅଛନ୍ତି, ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଦିନ ମଜୁରିଆ କରୁଛନ୍ତି, ସେମାନେ ଶୀତର ପ୍ରଭାବକୁ ସହି ନପାରି ତାଙ୍କର ସାହାରା ପାଲଟିଛି ଏଇ ଜରିପାଲ। ଏବଂ ରାତି ସମୟ ହେଲେ ସେମାନେ ରାସ୍ତା କଡ଼ର ଦୋକାନ ବାରଣ୍ଡାରେ ନିଜର ଜୀବନ ଯାପନ କରୁଛନ୍ତି। ସଂଗ୍ରାମ।
ପ୍ରକାଶ, ଲୋକେ ନିଆଁ ପୋହିବା, ସକାଳୁ ସକାଳୁ ଚା ଦୋକାନରେ ଟିକେ ଅଧିକ ଭିଡ଼ ଲାଗିବା, ମର୍ଣ୍ଣିଂ ୱାକ୍ରେ ଗଲାବେଳେ ଲୋକେ ସ୍ୱେଟର ଜ୍ୟାକେଟ ପିନ୍ଧିଯିବା, ଏମିତି ସବୁ କ'ଣ ଚିତ୍ର ଆପଣଙ୍କ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଶୀତର ପ୍ରଭାବ ଏତେ ମାତ୍ରାରେ ରହିଛି, ଲୋକମାନେ ଘରୁ ବାହାରିବା ପାଇଁ ଡରୁଛନ୍ତି ଏବଂ ଯେଉଁମାନେ ବି କାମ ଥିବା ଯୋଗୁଁ ଘରୁ ବାହାରୁଛନ୍ତି, ସେମାନେ ନିଜର ଶୀତ ପୋଷାକ ସହିତ ଏବଂ ଶୀତ ପୋଷାକ ପିନ୍ଧିବା ସହିତ ନିଆଁ ସେକି ହେଉଛନ୍ତି। ଏବଂ ଏଠାରେ ଆଉ ଗୋଟେ ଜିନିଷ କଥା କହି ରଖିବାକୁ ଚାହୁଁଛି ଯେ ପ୍ରଶାସନ ପକ୍ଷରୁ ଗରିବ ଶ୍ରେଣୀ ଲୋକମାନଙ୍କୁ ଯଦି କମ୍ବଳ କିମ୍ବା ଆଶ୍ରୟସ୍ଥଳୀ ସେମାନଙ୍କୁ ଯୋଗାଇ ଦିଆଯାଏ, ତେବେ ନିରାଶ୍ରୟ ମାନେ ସେମାନଙ୍କର ଶୀତରୁ କମ ସେ କମ ଶୀତର ପ୍ରଭାବରୁ ସେମାନେ ରକ୍ଷା ପାଇପାରିବା, ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସଂଗ୍ରାମ।
ପ୍ରକାଶ, ଆଭ୍ୟନ୍ତରୀଣ ଅଞ୍ଚଳରେ, ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, କୁହାଯାଏ ଯେ ଯେଉଁମାନେ ଅଧିକ ଶୀତ ସହିପାରନ୍ତିନି, ଶୀତରେ ପ୍ରାଣହାନି ଘଟେ, ସେମିତି କିଛି ଖବର ରହୁଛି କି ଅନୁଗୁଳ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତ ଯୋଗୁଁ କୌଣସି ବୟସ୍କ ଲୋକଙ୍କ ପ୍ରାଣ ହରାଇବା, ସେମିତି କିଛି ଖବର ରହୁଛି?
ଦେଖନ୍ତୁ ସଂଗ୍ରାମ, ଏପର୍ଯ୍ୟନ୍ତ ଶୀତ ପ୍ରଭାବରୁ କୌଣସି ଲୋକର ମୃତ୍ୟୁ ହେଇଥିବା ଖବର ଯାହା ଆମ ପାଖରେ ନାହିଁ। କିନ୍ତୁ ଦେଖିବାକୁ ଗଲେ ଜିଲ୍ଲାର ଆଭ୍ୟନ୍ତରୀଣ ଜଙ୍ଗଲିଆ ଅଞ୍ଚଳ ମାନଙ୍କରେ ଶୀତର ପ୍ରଭାବ ଅଧିକା ଦେଖିବାକୁ ମିଳିଛି ଏବଂ ଲୋକମାନେ ଘରୁ ବାହାରିବା ପାଇଁ ଡରୁଛନ୍ତି, ଯାହାକି ଶୀତର ପ୍ରଭାବ ଏତେ ଜୋରରେ ରହିଛି ଯେଉଁମାନେ କି ରାତି 7ଟା ହେଲେ ଜନଶୂନ୍ୟ ହେଇପଡୁଛି ଅନୁଗୁଳ ସହର ଏବଂ ଆଭ୍ୟନ୍ତରୀଣ ଅଞ୍ଚଳ ମାନଙ୍କରେ।
ଓକେ ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।